ଆଜି ଆସନ୍ତୁ ଗାଜରର ଉପକାରିତା ବିଷୟରେ ଜାଣିବା। ନିୟମିତ ରୂପେ କଞ୍ଚା ଗାଜର ଓ ଏହାର ଜୁସ୍ ପିଇଲେ ଆମ ଶରୀର ପାଇଁ ବହୁତ ଲାଭଦାୟକ ହେଇଥାଏ। ଗାଜରରେ ପ୍ରଚୁର ମାତ୍ରାରେ calcium, potassium, vitamin A, vitamin C, vitamin E, vitamin K, vitamin B ଭଳି ଅନେକ ପୋଷକ ତତ୍ତ୍ୱ ଭରି ରହିଥାଏ। ତା ସହ ଅନେକ ତମ୍ବା, ଲୁହା ଭଳି ଖଣିଜ ପଦାର୍ଥ ମଧ୍ୟ ରହିଥାଏ। ଏହି ପୋଷକ ତତ୍ତ୍ୱ ଶରୀରକୁ ବିଭିନ୍ନ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଗାଜର ଖାଇବା ଦ୍ୱାରା ହାର୍ଟ ଆମର ସୁସ୍ଥ ରହିଥାଏ। ଗାଜରରେ ଭରପୁର ମାତ୍ରାରେ ଭିଟାମିନ୍, କ୍ୟାରୋଟିନ୍, ଆଲଫା କ୍ୟାରୋଟିନ୍ ଭଳି ଆଣ୍ଟିଅକ୍ସିଡେଣ୍ଟ ରହିଥାଏ, ଯାହା କୋଲେଷ୍ଟ୍ରୋଲକୁ ବଢ଼ିବାକୁ ଦେଇନଥାଏ। ଏହାଛଡ଼ା ହୃଦଘାତ ଭଳି ଆଶଙ୍କାକୁ ମଧ୍ୟ କମ୍ କରିଥାଏ। ହାର୍ଟ ରୋଗ ପାଇଁ ଗାଜରକୁ ସିଝେଇ ଖାଇବା ଆବଶ୍ୟକ। ଆଧୁନିକ ଜୀବନଶୈଳୀ ଭିତରେ ଅଧିକାଂଶ ଲୋକ ଏବେ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏବେ ଗାଜର ଏମିତି ଏକ ପରିବା, ଯାହା କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ କିଛି ମାତ୍ରାରେ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଏହା ଶରୀର ପକ୍ଷେ ବହୁତ ଉପକାର। ଗାଜର ଖାଇବା ଦ୍ୱାରା କର୍କଟ ରୋଗ ଗୁଡ଼ିକ ବିକଶିତ ହୋଇପାରନ୍ତି ନାହିଁ। ଗାଜରରେ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ, ଯାହା ଶରୀର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହ ରୋଗ ସହ ଲଢ଼ିବାକୁ ଶକ୍ତି ପ୍ରଦାନ କରିଥାଏ। ଏଥିରେ ଥିବା ବିଟା କ୍ୟାରୋଟିନ୍ ପୋଷକ ତତ୍ତ୍ୱ ସ୍ତନ କର୍କଟରୁ ରକ୍ଷା କରିଥାଏ। ଗାଜର କେବଳ ପାଟିକୁ ସୁଆଦିଆ ଲାଗେ ନାହିଁ, ଏହା ଶରୀରକୁ ଫିଟ୍ ରଖିବା ପାଇଁ ମଧ୍ୟ ସାହାଯ୍ୟ କରିଥାଏ। ଗାଜର ଖାଇବା ଦ୍ୱାରା ଶରୀରର ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ। ଗାଜରରେ ରହିଥିବା ପୋଟାସିୟମ ପୋଷକ ତତ୍ତ୍ୱ ଶରୀରର ରକ୍ତଚାପକୁ ନିୟନ୍ତ୍ରଣରେ ରଖିଥାଏ। ଗାଜର ଅନେକ ରୋଗରେ ଔଷଧ ଭଳି କାମ କରିଥାଏ। ଶରୀର ଅସ୍ଥିକୁ ଶକ୍ତିଶାଳୀ କରିଥାଏ। ଗାଜର ଖାଇବା ଦ୍ୱାରା ଗ୍ୟାସ୍, ପେଟ ଜନିତ ସମସ୍ୟା ମଧ୍ୟ ଦେଖାଯାଇନଥାଏ। ପେଟ ପାଇଁ ଗାଜର ବହୁତ ଉପକାରୀ ହୋଇଥାଏ। ଗାଜରରେ ଥିବା ପୋଷକ ତତ୍ତ୍ୱ ପେଟକୁ ସଫା କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣମାନଙ୍କର ପେଟ ଜନିତ କିଛି ସମସ୍ୟା ରହିଥାଏ, ତେବେ ନିୟମିତ ଗାଜର ଜୁସ୍ କରି ସେଥିରେ କିଛି ଲେମ୍ବୁ, ପାଳଙ୍ଗ ଶାଗର ରସକୁ ମିଶାଇ ପିଅନ୍ତୁ। ଦେଖିବେ, ଏଥିରୁ ଶୀଘ୍ର ଆରାମ ମିଳିଥାଏ। ଗାଜରରେ ଭରପୁର ମାତ୍ରାରେ ଆଇରନ୍ ରହିଥାଏ। ଏଥିରେ ଥିବା ଭିଟାମିନ୍ ଇ ନୂଆ ରକ୍ତ ତିଆରି କରିବାରେ ସାହାଯ୍ୟ କରିଥାଏ। ଏଥିପାଇଁ ଏନିମିଆ ରୋଗରେ ପୀଡ଼ିତ ରୋଗୀଙ୍କୁ ଗାଜରର ଖାଇବାକୁ ପରାମର୍ଶ ଦିଆଯାଇଥାଏ। ଏହାଛଡ଼ା ମହିଳାମାନେ ଋତୁସ୍ରାବ ସମୟରେ ଗାଜର ଖାଇବା ଆବଶ୍ୟକ। ଗାଜର ପେଟ ସଫା କରିବା ସହ ରକ୍ତକୁ ପରିଷ୍କାର କରିଥାଏ। ଗାଜରରେ ପ୍ରବଳ ମାତ୍ରାରେ ଭିଟାମିନ୍ ଏ ରହିଥାଏ, ଯାହା ଆମ ସୁସ୍ଥ ଆଖି ପାଇଁ ଅତ୍ୟନ୍ତ ଜରୁରୀ। ଗାଜରରେ ଭିଟାମିନ୍, କ୍ୟାରୋଟିନ୍ ପୋଷକ ତତ୍ତ୍ୱ ଆମକୁ ମୋତିଆବିନ୍ଦୁରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଯେଉଁମାନଙ୍କର ଦୃଷ୍ଟିଶକ୍ତି କମ୍ ରହିଥାଏ, ସେମାନେ ନିୟମିତ ଭାବେ ଗାଜରର ସେବନ କରିବା ଆବଶ୍ୟକ। ଆପଣମାନେ ଯଦି ଥକାପଣ ଅନୁଭବ କରୁଛନ୍ତି, ନିୟମିତ ସକାଳୁ ଖାଲି ପେଟରେ ଗାଜର ଜୁସ୍ କରି ସେଥିରେ କିଛି କଳା ଲୁଣ, ପାଳଙ୍ଗର ରସ ମିଶାଇ ପିଅନ୍ତୁ। ଏପରି କରିବା ଦ୍ୱାରା ଥକାପଣ ଜନିତ ସମସ୍ୟା ଦୂର ହେବାକୁ ଲାଗିଥାଏ। ଶୀତ ସମୟରେ ଗାଜର ଜୁସ୍ ପିଇବା ଦ୍ୱାରା ଆପଣଙ୍କର ଶରୀର ଗରମ ରୁହେ। ଯଦି ଏହି ଋତୁରେ ଥଣ୍ଡା ଜ୍ୱର ଅନୁଭବ କରୁଛନ୍ତି, ଗାଜର ଜୁସ୍ କରି ସେଥିରେ ଅଳ୍ପ କଳା ଲୁଣ ପକାଇ ପିଅନ୍ତୁ। ଏପରି କରିବା ଦ୍ୱାରା ଥଣ୍ଡା ଜ୍ୱର ଭଳି ସମସ୍ୟା ଦୂର ହୋଇଥାଏ। ଗାଜର ଜୁସ୍ରେ ବିଟା କ୍ୟାରୋଟିନ୍, ଆଲଫା କ୍ୟାରୋଟିନ୍ ଏବଂ ନ୍ୟୁଟ୍ରିନ୍ ଭଳି ଆଣ୍ଟିଅକ୍ସିଡେଣ୍ଟ ମିଳିଥାଏ, ଯାହାଦ୍ୱାରା କୋଲେଷ୍ଟ୍ରଲ ନିୟନ୍ତ୍ରିତ ରହିଥାଏ, ହାର୍ଟ ଆଟାକର ବିପଦ କମ୍ ହୋଇଥାଏ। ଯଦି ଆପଣ ବିନା ଔଷଧରେ କୋଲେଷ୍ଟ୍ରଲକୁ କମ୍ କରିବାକୁ ଚାହୁଁଥାନ୍ତି, ନିୟମିତ ଗାଜର ଜୁସ୍ ସେବନ କରନ୍ତୁ। ଗାଜର ଜୁସ୍ରେ ବହୁତ କମ୍ ପରିମାଣରେ କ୍ୟାଲୋରି ରହିଥାଏ। ଗାଜର ଜୁସ୍ ସେବନ ଦ୍ୱାରା ଆମର ସ୍ମରଣ ଶକ୍ତି ବୃଦ୍ଧି ହେବାକୁ ଲାଗିଥାଏ। ଗାଜର ତ୍ୱଚା ପାଇଁ ବହୁତ ଲାଭଦାୟକ ହେଇଥାଏ। ଗାଜର ସୌନ୍ଦର୍ଯ୍ୟ ବୃଦ୍ଧି କରିବାରେ ବହୁତ ଲାଭଦାୟକ ହେଇଥାଏ। ଖରା ଯୋଗୁଁ ଆମ ତ୍ୱଚା କଳା ପଡ଼ିବା ସହ ଶୁଷ୍କ ହେବାକୁ ଲାଗିଥାଏ। ଏହିସବୁ ସମସ୍ୟା ପାଇଁ ଗାଜରକୁ ଗୁଣ୍ଡ ଗୁଣ୍ଡ କରି କାଟି ସେଥିରେ ମହୁ ମିଶାନ୍ତୁ। ତାହାକୁ ମୁହଁରେ ଲଗାଇ 15 ମିନିଟ୍ ଛାଡ଼ି ଦିଅନ୍ତୁ। ପରେ ମୁହଁକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଏହାଦ୍ୱାରା ସମସ୍ତ ସମସ୍ୟା ଦୂର ହେଇଥାଏ।